Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ବୁଧବାର ଦିନ ସକାଳର ଭିଡ଼ିଓ। ତ ପିଲାମାନଙ୍କ ପାଇଁ ମୁଁ ଟିଫିନ୍ ବନାଉଛି। ତ ଆଜି ବଡ଼ ଝିଅର ସ୍କୁଲ ଛୁଟି ଅଛି ଆଉ 2 ଜଣ ପୁଅ ଝିଅର ସେମାନଙ୍କର ସ୍କୁଲ ଅଛି। ତ ତାଙ୍କେ 7:30କୁ ସ୍କୁଲ ଯିବେ। ତ ସେଥିପାଇଁ ମୁଁ ସକାଳୁ ସେମାନଙ୍କ ପାଇଁ ଟିଫିନ୍ ବନାଉଛି। ତ ଟିଫିନ୍ରେ ମୁଁ ଆଜି ରୁଟି ଆଉ ଆଳୁ ଭଜା ଦେବି। ଆଳୁ ଭଜାଟା ମୁଁ ବନେଇ ସାରିଛି, ତାପରେ ଏବେ ରୁଟି ବନାଉଛି। ତ ଏବେ ଜଷ୍ଟ ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି, ତ ଦେଖନ୍ତୁ। ତ ଆଜି ସେମାନଙ୍କର ହାଫ୍ ଡେ ଅଛି। ବୁଧବାର ଏଇଠି ହାଫ୍ ଡେ ରହୁଛି, 11ଟା ବେଳକୁ ସ୍କୁଲ ଛୁଟି ହେଇଯିବ। ତ ହାଫ୍ ଡେ ଆଜି ଦିନ ରହୁଛି ଆଉ ବଡ଼ ଝିଅର ଆଜି ଦିନ ସ୍କୁଲ ଛୁଟି ରହୁଛି। ତ ସେଇଥିପାଇଁ ବଡ଼ ଝିଅ ସେ ଶୋଇଛି, ଉଠିନି। ଆଉ ଏମାନେ 2 ଜଣ ଏବେ ରେଡ଼ି ହେଉଛନ୍ତି ସ୍କୁଲ ଯିବା ପାଇଁ। ତ ମୁଁ ଏଠି ଟିଫିନ୍ ରେଡ଼ି କରିଦେଉଛି। ଟିଫିନ୍ ରେଡ଼ି କରିକି ସେମାନଙ୍କୁ ପୁରା ଦେଇଦେବି, ତାପରେ ମୋର ବାକି ଘରର କାମ କରିବି। ଆଉ ତ ଆଜିର ଭ୍ଲଗ୍ଟା ଆପଣମାନେ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ପୁରା କଣ୍ଟିନ୍ୟୁ। ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 10ଟା। ତ ଆଜି ହଜବେଣ୍ଡ ନେଇକି ଆସିଛନ୍ତି ଛେଳି ମୁଣ୍ଡ। ତ ଛେଳି ମୁଣ୍ଡକୁ ଏବେ ସଫା କରିବେ ଆଉ ସଫା କଲା ପରେ ଆଜି ଛେଳି ମୁଣ୍ଡର ତରକାରୀ ହେବ। ତ ଦେଖନ୍ତୁ, ତ ଏଇ ଭିଡ଼ିଓଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆକୁ ଏବେ ସଫା କରାହେବ। ସଫା କଲା ପରେ ତାକୁ କେତେ ମାନେ ଟାଇମ୍ ଲାଗୁଛି ଆକୁ ସଫା କରିବା ପାଇଁ, ତାପରେ ଯାଇକି ପରେ କଟା ହେବ। ତ ଏଇଠି ଗରମ ପାଣି ବସେଇଛି ମୁଁ। ଦେଖନ୍ତୁ, ଗରମ ପାଣିରେ ହିଁ ସଫା ହେବ ତାର ପୁରା ଉପରର ଚମଡ଼ାଟା। ତ ପାଣି ପୁରା ଫୁଟିଗଲାଣି, ତ ଏବେ ସଫା କରିବେ। ତ ଦେଖନ୍ତୁ କେମିତି କ'ଣ କରୁଛନ୍ତି, ଆପଣମାନେ ଦେଖନ୍ତୁ ତାକୁ କେମିତି କ୍ଲିନ୍ କରୁଛନ୍ତି। ତ ତା ଉପରେ ଗରମ ପାଣି ପକାଇକି ତାକୁ ପୁରା ସଫା କରାହେବ। ଆଉ ଆଜି ଛୁଟି ଅଛି ହଜବେଣ୍ଡଙ୍କର, କାମ ନାହିଁ, ତ ସେଇଥିପାଇଁ ସେ ଭାବିଲେ କି ଆଜି ଆଣିକି ସଫା କରିବା। ଆଉ ତାଙ୍କୁ ଏଇଟା ବହୁତ ଫେଭରେଟ୍, ମାନେ ଛେଳିର ଯେଉଁ ବି ପାର୍ଟ ତାଙ୍କୁ ଖାଇବା ପାଇଁ ବହୁତ ଫେଭରେଟ୍ ତାଙ୍କୁ। ମାନେ ଛେଳିର ଗୋଡ଼ ବି ଆଣିକି ସଫା କରୁଛନ୍ତି ଆଉ ବନାଉଛନ୍ତି। ତ ଛେଳିର ମୁଣ୍ଡ, ଗୋଡ଼ ସବୁ ମାର୍କେଟରେ ମିଳିଥାଉଛି, ତ ତାକୁ ଏମିତି ଆଣିକି ସଫା କରୁଛନ୍ତି। ମାନେ ସମସ୍ତଙ୍କୁ ତ ଏଇଟା ଇଣ୍ଟରେଷ୍ଟ ନାହିଁ କରିବା ପାଇଁ। ମାନେ ସଫା କରିବା ପାଇଁ ବହୁତ ଟାଇମ୍ ଲାଗେ। ଖାଇବା ପାଇଁ ତ ବହୁତ ଭଲ ଲାଗେ, ଆଉ ସଫା କରିବା ପାଇଁ ଟାଇମ୍ ଲାଗୁଛି ବହୁତ। ତ କାମ ଯେମିତି ନଥିଲେ ଏସବୁ କରିକି ବନେଇବ। ତ ଆଜି ତାଙ୍କର କାମ ନାହିଁ, ତ ସେଇଥିପାଇଁ ସେ ଆଜି ଆଣିକି ବନାଉଛନ୍ତି। ତ ଦେଖନ୍ତୁ, ତ ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ତ ତାକୁ କେମିତି କ୍ଲିନ୍ କରୁଛନ୍ତି ଆଉ କେମିତି ବନା ହେବ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଗରମ ପାଣି ପକାଇକି ତାର ଉପରର ପୁରା ଚମଡ଼ାକୁ ସଫା କରାହେବ। ସଫା କଲା ପରେ ତାକୁ ନିଆଁରେ ଜଳାହେବ। ନିଆଁରେ ଜଳାଇଲା ପରେ ଯାଇକି ତାକୁ କଟାହେବ। କମି ଅଛି ନା ବାବା?
ତ ଦେଖନ୍ତୁ, ପୁରା ସଫା କଲା ପରେ ତାକୁ ନିଆଁରେ ଜଳା ହେଇଗଲା। ତାପରେ ନିଆଁରେ ଟିକେ ଜଳେଇ ଦେଲା ପରେ ମାନେ ତାର ଯେଉଁ ଏମିତି ଟିକେ ଟିକେ ବାଳ ରହିଥାଉଛି ନା, ସେ ବାଳ ପୁରା ଜଳିକି ସଫା ହେଇଯିବ। ତାପରେ ଆକୁ ଏବେ କଟା ହେବ। ତ ଦେଖନ୍ତୁ, ଆଉ ଘରେ କାଟିବା ପାଇଁ କିଛି ସୁବିଧା ନାହିଁ, ତ ସେଇଥିପାଇଁ ଆକୁ ନେଇକି ଦୋକାନରେ କାଟିକି ଆଣିବେ। ଦୋକାନରେ କାଟିକି ଆଣିଲା ପରେ ବନେଇବା। ତ ଦେଖନ୍ତୁ, ପୁରା କେତେ ପୁରା ସଫା ହେଇଯାଇଛି। ଆଉ ଆକୁ ତ ଖାଇବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ସଫା କରିବାକୁ ବହୁତ ଟାଇମ୍ ଲାଗୁଛି। ମାନେ ଦେଢ଼ ଘଣ୍ଟା, ଘଣ୍ଟାଟେ ଦେଢ଼ ଘଣ୍ଟା ଏମିତି ଲାଗିଯାଉଛି। ତ ଆକୁ ସମସ୍ତଙ୍କୁ ତ ପସନ୍ଦ ନାହିଁ, ଯାହାକୁ ପସନ୍ଦ ସିଏ ଆଣିକି ମାନେ ସଫାସୁତୁରା କରିକି ବନେଇବେ। ଆଉ ହଜବେଣ୍ଡକୁ ଏଇଟା ବେଶୀ ପସନ୍ଦ, ତାଙ୍କୁ ଖାଇବା ପାଇଁ ବି ପସନ୍ଦ ଆଉ କରିବା ପାଇଁ ବି ପସନ୍ଦ। ତ ସେଇଥିପାଇଁ ସେ ମାନେ ଯେବେ ଟାଇମ୍ ହେବ ସେ ଆଣିକି ସଫାସୁତୁରା କରିଥାଉଛନ୍ତି ଆଉ ବନେଇଥାଉଛନ୍ତି। ତ ଛେଳିର ଗୋଡ଼ ବି ଆଣିକି ବନା ହେଇଥାଉଛି, ମାନେ କେବେ କେବେ ଏମିତି ଯେଉଁ ମାର୍କେଟରେ ମିଳିଲେ ନେଇକି ଆସୁଛନ୍ତି। ତ ଆକୁ ଏବେ ନେଇକି କାଟିକି ଆଣିବେ। ତ ତାପରେ ସେପଟେ କାଟିକି ଆଣିଲା ଭିତରେ ମୁଁ ଏପଟେ ମସଲା ପୁରା ରେଡ଼ି କରିଦେଇଥିବି। ଏଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ ଏଥିରେ ଟିକେ ଜିରା ପକାଇକି ଆକୁ ବାଟି ଦେଉଛି। ଜିରା ପାଉଡ଼ର ସରିଯାଇଛି, ତ ସେଇଥିପାଇଁ ମୁଁ ଜିରା ହେଲେ ଏଥିରେ ମିଶେଇକି ପେଷ୍ଟ କରିନେବି। ତ ଏଠି ମୁଁ ରେଡ଼ି କରିକି ପୁରା ରଖିଦେଇଥିବି। ତାପରେ ସେଇଠୁ କାଟିକି ଆଣିଲା ପରେ ଆମେ ବନେଇବା। ଭାତ ହେଇଯାଇଛି ଆଉ ଭଜା ଗୋଟେ କରିଛି, କୁନ୍ଦୁରୁ ଭଜା କରିଛି, ଭାତ କରିଦେଇଛି। ଆଉ ଏଠି ଛେଳି ମୁଣ୍ଡର ତରକାରୀ ହେବ। ତ ଦେଖନ୍ତୁ, ସବୁ କାଟିକି ରେଡ଼ି କରିଦେଇଛି। ତାପରେ ଏଇଠି ଆମର କାଟିକି ଆଣି ସାରିଲେଣି, ତ ଆକୁ ଏବେ ଆମେ ବନେଇବା। ତ ଦେଖନ୍ତୁ କେମିତି କ'ଣ ବନା ହେଉଛି। ଆଉ ଛେଳି ମୁଣ୍ଡ ମାନେ କେଉଁ କେଉଁମାନେ ବନାଉଛନ୍ତି କମେଣ୍ଟରେ କହିବେ। ଆଉ ଆମର ତ ଏଇଠି ବନେଇ ଥାଉଛନ୍ତି ପ୍ରାୟ ଲୋକ। ମାର୍କେଟରେ ତ ବଞ୍ଚୁନାହିଁ ବିଲକୁଲ ବି, ମାନେ ଛେଳି ମୁଣ୍ଡ ଖୋଜିଲେ ମିଳୁନି ବିଲକୁଲ ଏଇଠି। ମାନେ ଯେତେବେଳେ ମିଳିଯାଏ ହଜବେଣ୍ଡ ନେଇକି ଆସିଯାଆନ୍ତି। ଆଉ ହଜବେଣ୍ଡ ସବୁବେଳେ ଘରେ ହିଁ ସଫା କରୁଛନ୍ତି, ତାଙ୍କୁ ବାହାର ସଫା କଲେ ତାଙ୍କୁ ପସନ୍ଦ ନାହିଁ, ଭଲ ଲାଗୁନି। ମାନେ ଦୋକାନ ବାଲା ମାନେ କ'ଣ ନା ପୁରା କ୍ଲିନ୍ କରିକି ସଫା କରୁନାହାନ୍ତି, ସେମାନେ ଏମିତି ଅଧା ଅଧୁରା କରିକି ସେମାନେ ଦେଇ ଦେଉଛନ୍ତି। ସେଥିପାଇଁ ହଜବେଣ୍ଡ ତାଙ୍କେ ଘରେ ହିଁ ସଫା କରିଥାଉଛନ୍ତି। ତାଙ୍କେ ପୁରା ମାନେ ପୁରା ଏତେ ବଢ଼ିଆ କ୍ଲିନ୍ ଭାବରେ ସଫା କରିଦେଉଛନ୍ତି। ତ ତାଙ୍କେ ସବୁବେଳେ ଏମିତି ହିଁ କରନ୍ତି। ତ ଦେଖନ୍ତୁ, ଆମେ ଏବେ ପ୍ରେସର୍ କୁକର୍ରେ ବନେଇବା। ଆକୁ ଯଦି ଆମେ ସିଝେଇକି ବି ବନେଇ ପାରିବା, କାହିଁକିନା ମୁଣ୍ଡଟା ସେ ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ତ ତାକୁ ଯଦି ଆମେ 4ଟା 5ଟା ସିଟି ଦେଇକି ସିଝେଇକି ବି ବାହାର କରିକି ତାକୁ କଡ଼େଇରେ ବି ବନେଇ ପାରିବା। ତ ଆମେ ପ୍ରେସର୍ରେ ଏକା ସାଥିରେ ହିଁ ବନେଇ ଦେଉଛୁ, ଆଉ କମ୍ ଟାଇମ୍ ଲାଗିବ ଏମିତି କଲେ। ଆଉ ସେମିତି କଲେ ବି ଡବଲ୍ କାମ ହେଇଯାଉଛି, କାହିଁକିନା ସିଝେଇକି ବାହାର କରିବ, ପୁଣି କଡ଼େଇରେ ବନେଇବ, ତ ଟାଇମ୍ ଡବଲ୍ ଖର୍ଚ୍ଚ ହେଇଯାଉଛି। ତ ସେଇଥିପାଇଁ ଆମେ ଭାବିଲୁ କି ଗୋଟେ ଥରରେ ହିଁ ପୁରା ବନେଇଦେବା। ତ ପ୍ରେସର୍ରେ ଆମେ ପ୍ରଥମେ ତେଲ ଦେଇ ଦେଇଥିଲେ। ତେଲଟା ଗରମ ହେଇଗଲା ପରେ ପିଆଜ ଦେଲେ। ପିଆଜ ଗୋଟେ ବଡ଼ ସାଇଜ୍ର ମୁଁ କାଟିଥିଲି। ତ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେଲେ। ତାପରେ ପିଆଜଟା ଭାଜି ହେଇଗଲା ପରେ ଅଦା, ରସୁଣ ଆଉ ପିଆଜର ପେଷ୍ଟଟା ଏବେ ଦେଇଦେଉଛି। ଦେଖନ୍ତୁ, ତ ଅଦା, ରସୁଣ, ପିଆଜର ପେଷ୍ଟଟା ଆଉ ଟିକେ ଅଳ୍ପ ଟିକେ ଭାଜିବା, ତା'ର କଞ୍ଚା ସ୍ମେଲ୍ ଗଲା ଯାଏଁ। ତ ତାକୁ ଭାଜିଦେବା। ତାପରେ ଭାଜିଲା ପରେ ଯେତେ ବି ଗୁଣ୍ଡ ମସଲା ରଖାହେଇଛି ସବୁ ଦେବା ସେଥିରେ। ତ ଏଇଠି ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟଟା ଭାଜି ହେଇଗଲାଣି। ତାପରେ ଆମେ ଏଥିରେ ଗୁଣ୍ଡ ମସଲା ଦେବା, ଯେତେ ବି ଗୁଣ୍ଡ ମସଲା ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏସବୁ ଦେଇକି ମସଲାଟାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ, ସବୁ ମସଲା ଗୁଣ୍ଡ ଦେଇଦେଲେ। ତାପରେ ମସଲାଟାକୁ ଟିକେ ଭାଜି ନେବା, ପୁରା କଷି ନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି, କାହିଁକିନା ପୁରା ମସଲାଟା ଶୁଖିଲା ଶୁଖିଲା ହେଇଯାଇଛି। ତ ସେଇଥିପାଇଁ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଭଲ ଭାବରେ ମସଲାଟାକୁ କଷିବା। ତ ଦେଖନ୍ତୁ, ପାଣି ଅଳ୍ପ ଟିକେ ଦେଇଦେଲି। ତାପରେ ମସଲାଟାକୁ କଷି ନେବି ଭଲ ଭାବରେ। ତାପରେ ମସଲାଟା ଟିକେ କଷି ହେଇଗଲା ପରେ ଏଥିରେ ଟମାଟୋ ଦେବା। ଟମାଟୋ ଛୋଟ ଛୋଟ ଟମାଟୋ ମୁଁ 3ଟା କାଟିକି ରଖିଦେଇଛି।
ଏଠି ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ ଆମେ ଏବେ ଟମାଟୋ ଦେଇଦେବା। ତ ଦେଖନ୍ତୁ, ଟମାଟୋ ଦେଇଦେଉଛି। ଟମାଟୋ ଦେଇକି ମସଲା ସାଙ୍ଗରେ ଭଲ ଭାବରେ କଷି ନେବି ଟମାଟୋକୁ। ତାପରେ ଟମାଟୋ କଷି ହେଇଗଲା ପରେ ଆମେ ଦେଇଦେବା ଛେଳି ମୁଣ୍ଡର ମାଂସକୁ। ତ ତାକୁ ବି ଭଲ ଭାବରେ ମସଲା ସାଙ୍ଗରେ କଷିଦେବା। କଷି ଦେଇକି ତାକୁ ମାନେ ପାଣି ଦେବା, ମାନେ ଝୋଳ ଟାଇପ୍ର ବନେଇବା। ତ ସେଇଥିପାଇଁ ପାଣି ଦେବା। ଆକୁ ଟାଇମ୍ ବହୁତ ଲାଗୁଛି ସିଝିବା ପାଇଁ। କମ୍ ସେ କମ୍ 10ଟା ସିଟି ବାଜିଲେ ଯାଇକି ସେ ସିଝିବ। ଆଉ ମୁଣ୍ଡଟା ତ ବହୁତ ଟାଣ ରହୁଛି ନା, ସେଇଥିପାଇଁ ତାକୁ ବହୁତ ଟାଇମ୍ ଲାଗୁଛି ସିଝିବା ପାଇଁ। ତ ସେଇଥିପାଇଁ ଆମେ ପ୍ରେସର୍ କୁକର୍ରେ କଲେ ସେ ମାନେ ହେଇଯିବ। 10ଟା ସିଟି ପୁରା ଆମର ଲାଗିଥିଲା ମାନେ ସିଝିବା ପାଇଁ। ମାନେ ମୁଁ 7ଟା ସିଟିରେ କରିଦେଇଥିଲି, ତ ଟିକେ ଟିକେ ଟାଣ ଥିଲା। ତାପରେ ମୁଁ ଆଉ 2ଟା 3ଟା ସିଟି ବଜେଇଦେଲା ପରେ ମାନେ ପୁରା ଭଲ ଭାବରେ ସିଝି ଯାଇଥିଲା। ତ 10ଟା ସିଟି ପୁରା ଲାଗିଥିଲା ମାନେ ସିଝିବା ପାଇଁ। ତ ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଗଲାଣି। ତାପରେ ଏବେ ମୁଁ ପାଣି ଦେଇଦେଉଛି। ପାଣି ମାନେ ଝୋଳ ହିସାବରେ ଦେବା। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେବି। ପାଣି ଦେଇକି ଆକୁ ମାନେ ବନ୍ଦ କରିଦେବା, କଭର୍ କରିକି ରଖିଦେବା ତାକୁ 10ଟା ସିଟି ଆସିଲା ପର୍ଯ୍ୟନ୍ତ। ମୁଁ 7ଟା କରିଥିଲି, ତାପରେ ମୁଁ ପୁଣି ପରେ 3ଟା କରିଥିଲି। 10ଟା ସିଟି ପୁରା ଲାଗିଯାଇଥିଲା, କାହିଁକି ନା ଛେଳି ମୁଣ୍ଡର ମାନେ ଚମଡ଼ାଟା ଟାଣ ରହିଥାଉଛି, ତ ସେଇଥିପାଇଁ ତାକୁ ଟିକେ ଟାଇମ୍ ଲାଗୁଛି। ତ ଏଇଠି ମୁଁ ପାଣି ଦେଇଦେଲି, ତାପରେ ଆକୁ କଭର୍ କରିଦେଉଛି। ତ ଦେଖନ୍ତୁ, ସିଟି 7ଟା ଦେଇଥିଲି, ତ ହେଇନଥିଲା। ପୁଣି ଆଉ ଥରେ 3ଟା ସିଟି ଦେଲି। 3ଟା ସିଟି ଦେଲା ପରେ ଏବେ ଆମର ପୁରା ମାନେ ମଟନ୍ଟା ସିଝି ଯାଇଛି। ତ ଦେଖନ୍ତୁ, ତାପରେ ଏଥିରେ ଆମେ ଧନିଆ ପତ୍ର ଆଉ ଟିକେ ଚିକେନ୍ ମସଲା ଦେଇଦେବା। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ବନିଥିଲା। ତ ଏବେ ଦେଖନ୍ତୁ, ଟିକେ ଚିକେନ୍ ମସଲା ଉପରେ ପକାଇ ଦେଉଛି। ତାପରେ ଧନିଆ ପତ୍ର ଟିକେ ରଖିଛି, ତାକୁ ପକାଇଦେବା। ତାପରେ ଆମର ତରକାରୀଟା ହେଇଯିବ ରେଡ଼ି। ତ ଦେଖନ୍ତୁ, ଆଉ ଏଇଟା ଖାଇବା ପାଇଁ ହେଲ୍ଦି ବି ଅଛି ଏଇଟା। ତ ଦେଖନ୍ତୁ, ଏଇଟା ମାନେ ବିମାର ଲୋକମାନେ ବି ଖାଇବେ, ତ ଏଇଟା ମାନେ ଦେହ ପାଇଁ ଭଲ। ତ ଏଇଠି ମାନେ ବହୁତ ଲୋକମାନେ ନେଇକି ଖାଇଥାଉଛନ୍ତି। ତ ଆମେ ବି ମାନେ ଖାଇଥାଉଛୁ ମଝି ମଝିରେ, ଯେମିତିକି ଟାଇମ୍ ରହିବ ସଫା କରିବା ପାଇଁ, ସେବେ ଆମେ ଆଣିଥାଉଛୁ। ତ ଦେଖନ୍ତୁ, ଆମର ଏବେ ତରକାରୀଟା ପୁରା ହେଇଯାଇଛି ରେଡ଼ି। ତାପରେ ଏବେ ଆମର ଲଞ୍ଚ କରିବେ। ତ ଦେଖନ୍ତୁ, ଆମର ଏବେ ଲଞ୍ଚ ହେଇଯାଇଛି ରେଡ଼ି। ତ ଭାତ, ପାମ୍ପଡ଼ ଆଉ କୁନ୍ଦୁରୁ ଭଜା ଆଉ ଛେଳି ମୁଣ୍ଡର ତରକାରୀ। ଆଉ ଏବେ ଗରମ ଗରମ ପୁରା ଖାଇବା। ଆଉ ଏବେ ତ ବର୍ଷା ଲାଗି ରହିଛି ପୁରା, ମାନେ ସପ୍ତାହଟେ ଉପରେ ହେଇଗଲାଣି। ମାନେ ବର୍ଷା ବିଲକୁଲ ଗୋଟେ ମିନିଟ୍ ପାଇଁ ବି ବନ୍ଦ ହେଉନି, ଏତେ ବର୍ଷା ବାହାରେ। ତ ବର୍ଷା ପାଗରେ ଏମିତି ହିଁ ଖାଇବା ପାଇଁ ଭଲ ଲାଗୁଛି ଗରମ ଗରମ। ଯଦି ଥଣ୍ଡା କିଛି ଖାଇବ, ତାହେଲେ ବିମାର ହେଇଯିବ। ତ ସେଇଥିପାଇଁ ଗରମ ଗରମ ହିଁ ଖାଇବା ଭଲ। ତ ଏଇଠି ଦେଖନ୍ତୁ, ଆମ ବାବୁ ଖାଇବାକୁ ବସିଛି। ତ ଆମର ଏବେ ସମସ୍ତେ ଲଞ୍ଚ କରିବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।